ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଗଣିତର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ସବୁ ଆସିଥାଏ। ତ ସମସ୍ତେ ପ୍ରଥମେ ଏହି କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଆମର ଏହି ଚ୍ୟାନେଲକୁ ସମସ୍ତେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନରେ ଗୋଟିଏ ସାଇକେଲ ଦୋକାନୀ 4 ଦିନରେ ବିକ୍ରି କରିଥିବା ସାଇକେଲର ତାଲିକା ଦିଆଯାଇଛି। ବୁଝିହେଉଛି? ଗୋଟିଏ ଆମର ଜିରୋର ଅର୍ଥ ହେଉଛି 10ଟି ସାଇକେଲ। ତ ଆମର 4 ଦିନରେ ସେ କେତେ ସାଇକେଲ ବିକ୍ରି କରିଛି ଦେଇଛି ଏବଂ ଗୋଟେ ଚିହ୍ନର ସଂକେତ ହେଉଛି ଆମର 10ଟି ସାଇକେଲ। ତାହେଲେ ସେହି ଦୋକାନୀ ମଙ୍ଗଳବାର ଏବଂ ଗୁରୁବାର ମିଶାଇ ସମୁଦାୟ କେତେ ସାଇକେଲ ବିକ୍ରି କରିଥିଲେ? ତ ଆମେ ମଙ୍ଗଳବାର ଏବଂ ଗୁରୁବାର ମିଶେଇକି କେତେ ସାଇକେଲ ବିକ୍ରି କରିଥିଲେ ତାର ଉତ୍ତର କହିବାକୁ ପଡ଼ିବ। ତ ସମସ୍ତେ ଚିନ୍ତା କର ଉତ୍ତର କେତେ ହେବ ଏବଂ କମେଣ୍ଟ କରିକି ଜଣାଅ ରାଇଟ୍ ଆନ୍ସରଟା କେତେ ହେବ। ଦେଖିବା କିଏ ସବୁ ଠିକ ଉତ୍ତର ଦେଉଛ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି, 90ଟି ସାଇକେଲ। କ'ଣ ପାଇଁ ଦେଖ, ମଙ୍ଗଳବାର ଦିନ ସେ କେତେ ବିକ୍ରି କରିଛନ୍ତି? 1, 2, 3, ତିନିଟାକୁ 30। ପୁଣି ଆମର ଗୁରୁବାର ଦିନ 1, 2, 3, 4, 5, 6, 6ଟାକୁ ଆମର 60। ତ 6 ଆଉ 3 ମିଶିକି 9, 9ଟାକୁ ଆମର 90ଟି ସାଇକେଲ ସେ କ'ଣ କରିଛନ୍ତି? ବିକ୍ରି କରିଛନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଠିକ୍ ଅଛି, ବଢ଼ିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି କହିଛି, ନିମ୍ନ ଦଣ୍ଡ ଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ମାନେ ଆମର ବିଦ୍ୟାଳୟର ପିଲାମାନେ କେମିତିଆ ଯାନ ବ୍ୟବହାର କରିଥାନ୍ତି ଜାଣିପାରିବା ଏଇ ଗ୍ରାଫରୁ। ଦଣ୍ଡ ଚାତ୍ର ଆମର ଦଣ୍ଡ ଚାର୍ଟ କହିଲେ ଗ୍ରାଫକୁ ବୁଝାଇଥାଏ। ବୁଝିହେଉଛି? ଗ୍ରାଫ ଦେଖିପାରିଲେ ଆମେ ଜାଣିପାରିବା। ତ ଏଠାରେ ଗ୍ରାଫଟା ଦେଖିପାରୁଛ, ଗୋଟେ ସାଇଡକୁ ଆମର ସଂଖ୍ୟା ଅଛି, ପିଲା ସଂଖ୍ୟା, ଏବଂ କ'ଣ ବ୍ୟବହାର କରନ୍ତି ଦେଖ, ସ୍କୁଲ ବସ୍, କାର, ସାଇକେଲ, ପାଦରେ ଚାଲି ଚାଲି। ସ୍କୁଲ ବସ୍ କେତେ ପିଲା ଯାଉଛନ୍ତି? 400। କାରରେ କେତେ ପିଲା ଯାଉଛନ୍ତି? 200 ପିଲା। ସାଇକେଲରେ କେତେ ପିଲା ଯାଉଛନ୍ତି? 500 ପିଲା। ପାଦରେ ଚାଲି ଚାଲି 300 ପିଲା ଯାଉଛନ୍ତି। ବୁଝିହେଲା? ତ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ପୁରା ଏମିତିଆ ପ୍ରଶ୍ନ ଗୋଟେ ନିଶ୍ଚିତ ଭାବେ ଆସିବ। ତ ସମସ୍ତେ ଭଲସେ ବୁଝ ଏବଂ ସମସ୍ତଙ୍କ ଉତ୍ତର ଠିକ ହେବା ଦରକାର, ସଠିକ ଉତ୍ତର ଦେବ। ଓକେ, ଏବେ ଆମେ ପ୍ରଶ୍ନକୁ ଯିବା, କେଉଁ ପରିବହନର ବ୍ୟବହାର ସବୁଠାରୁ ବେଶୀ ଥିଲା? ଏଠାରେ ଯେଉଁ ଆମର ଏଇ ଗ୍ରାଫଟା ଅଛି, ଗ୍ରାଫରେ ବେଶୀ କେଉଁ ଯନ୍ତ୍ର ବା କେଉଁ ଯାନ ସେମାନେ ବେଶୀ ବ୍ୟବହାର କରୁଛନ୍ତି, କେଉଁ ପରିବହନ ଦେଖିପାରୁଛ? ରାଇଟ୍ ଆନ୍ସର ତ ସମସ୍ତେ କମେଣ୍ଟ କରିଦିଅ। ଅପସନ୍ ଏ ଅଛି ସ୍କୁଲ ବସ୍, ବି ଅଛି ପାଦରେ ଚାଲିବା, ସି ଅଛି କାର, ଡି ଅଛି ସାଇକେଲ। କ'ଣ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି, ସାଇକେଲର ବ୍ୟବହାର ସର୍ବାଧିକ ଥିଲା। 500 ଜଣ ଆମର ବିଦ୍ୟାର୍ଥୀ ସାଇକେଲ ବ୍ୟବହାର କରୁଥିଲେ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 3 କୁ। 3 ନମ୍ବର ପ୍ରଶ୍ନ ଦେଖିବା କିଏ ଠିକ ଉତ୍ତର ଦେଉଛି। ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀଙ୍କର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଯାଇଛି, ତାକୁ ଗଣିତ ଓ ବିଜ୍ଞାନରେ ସମୁଦାୟ କେତେ ମାର୍କ ମିଳିଛି? ବୁଝିହେଉଛି? ତ ସେ ବିଭିନ୍ନ ବିଷୟରେ କେତେ ମାର୍କ ରଖିଛି ଦେଇଛି, କିନ୍ତୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏଠାରେ ଆମର କେଉଁ କେଉଁ ସବଜେକ୍ଟ ପଚାରିଛି? ଗଣିତ ଓ ବିଜ୍ଞାନରେ ଟୋଟାଲ କେତେ ମାର୍କ ପାଇଛି। ତ ଦେଖ, ପିଲା ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ମାର୍କ ଦେଇଛି। କେଉଁ ବିଷୟରେ କେତେ ମାର୍କ ଆଣିଛି ଆମେ ପ୍ରଥମେ ସ୍ଥିର କରିବା। ତ ଇଂରାଜୀରେ କେତେ ମାର୍କ ଅଛି କମେଣ୍ଟ କରିଦିଅ। ଇଂରାଜୀରେ ଆମର 20, ହିନ୍ଦୀରେ 30, ଗଣିତରେ 50, ବିଜ୍ଞାନରେ 40, ଆଉ ଆମର ସାମାଜିକ ବିଜ୍ଞାନରେ 30। ତ ଆମକୁ କ'ଣ ପଚାରିଛି? ଗଣିତ ଓ ବିଜ୍ଞାନ ମିଶିକି କେତେ? ବୁଝିଲା? ଗଣିତ ଓ ବିଜ୍ଞାନ ମିଶିକି ସେ କେତେ ମାର୍କ ଆଣିଛି। ତ ସମସ୍ତେ କ'ଣ କର, ପ୍ରଥମେ ସ୍ଥିର କର ରାଇଟ୍ ଆନ୍ସର କୋଉଟା ହେବ। ଗଣିତ ଆଉ ବିଜ୍ଞାନର ମିଶେଇ ଦିଅ, କେତେ କେତେ ଜାଣିପାରୁଛ ସମସ୍ତେ। ଅପସନ୍ ଏଠାରେ ଅଛି ସମସ୍ତଙ୍କର 50 ମାର୍କ, 70 ମାର୍କ, 90 ମାର୍କ ଏବଂ 100 ମାର୍କ। ଓକେ, ତ କୋଉଟା ହେବ ରାଇଟ୍ ଆନ୍ସର ଦେଖିଦିଅ। ଆଉ ଥରେ ଦେଖେଇ ଦଉଛି ଗ୍ରାଫଟା, ସମସ୍ତେ ଦେଖିପାରିଲ। ଗଣିତ ଆଉ ବିଜ୍ଞାନ ରାଇଟ୍ ଆନ୍ସର କେତେ ହେବ? ଭେରି ଗୁଡ୍, ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି, 50 ଆଉ 40 ମିଶିକି ଆମର ସେ ଟୋଟାଲ କେତେ ମାର୍କ ଆଣିଲା? 90 ମାର୍କ ଆଣିଲା। ବୁଝି ହେଉଛି? ତ ଏମିତିଆ ଚିତ୍ର ଆସିବ, ନିଶ୍ଚିତ ଭାବେ ସମସ୍ତଙ୍କ ଉତ୍ତର ସମାନ ହେବ। ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ରାଇଟ୍ ଆନ୍ସର ଦେଇପାରିବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4 କୁ। ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନର ଫଳ ଟୋକେଇର ସଂଖ୍ୟା ଦର୍ଶାଯାଇଛି। ଗୋଟିଏ ସପ୍ତାହର 5ଟା ଦିନ, ଯାହାକି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ଦିନର ଫଳ ଟୋକେଇ ସଂଖ୍ୟା ଦିଆଯାଇଛି ଏବଂ ଗୋଟିଏ ଷ୍ଟାରକୁ ଆମକୁ କେତେଟି ଟୋକେଇ? 10ଟି ଟୋକେଇ। ତାହେଲେ ଆମର ପ୍ରଶ୍ନଟା ହେଉଛି, ତାଙ୍କ ପାଖରେ ଯଦି 70ଟି ଟୋକେଇ ବଲି ପଡ଼ିଛି, ତାହେଲେ ମୋଟ କେତୋଟି ଟୋକେଇ ଥିଲା? ତାହେଲେ ଆମେ କ'ଣ କରିବା? କେତୋଟି ବିକ୍ରି କରିଛନ୍ତି ବାହାର କରିବା ଏବଂ ସେଥିରେ 70 ଟୋକେଇ ମିଶାଇ ଦେବା। ତ କୁହ କେତେଟା ଟୋକେଇ ସେ ପ୍ରଥମେ ବିକ୍ରି କରିଛନ୍ତି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21ଟି ଷ୍ଟାରକୁ ଆମର 10ଟି ଲେଖାଏଁ, 210 ଆଉ 70 କେତେ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 280। ତାହେଲେ ତାଙ୍କ ପାଖରେ କେତେ ଟୋକେଇ ଥିଲା? 280 ଟୋକେଇ ଥିଲା। ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା? ଭେରି ଗୁଡ୍। ତ ନିଶ୍ଚିତ ଭାବେ ସମସ୍ତେ ଏହି କ୍ଲାସଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ କ'ଣ କରିଦିଅ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 5କୁ। ନିମ୍ନ ଚିତ୍ରଲେଖରେ ଜଣେ ବ୍ୟବସାୟୀଙ୍କର ଦ୍ୱାରା ଗୋଟିଏ ସପ୍ତାହର ପ୍ରଥମ 5 ଦିନ ମଧ୍ୟରେ ବିକ୍ରି କରାଯାଇଥିବା ସେଓ ଟୋକେଇ ଦର୍ଶାଯାଇଛି। ଏଠାରେ ଯେଉଁ ଅଛି, ଜଣେ ବ୍ୟକ୍ତି ବ୍ୟବସାୟୀ 5 ଦିନରେ କେତେ ସେଓ ବିକ୍ରି କରିଛନ୍ତି ତାହା ଦର୍ଶାଯାଇଛି ଏବଂ ଗୋଟିଏ ଆମର ବର୍ଗଚିତ୍ରକୁ 10ଟି ଟୋକେଇ। ତାହେଲେ ପ୍ରଶ୍ନଟା ହେଉଛି ଏଠାରେ ଆମର, ତାଙ୍କ ନିକଟରେ 270 ଟୋକେଇ କମଳା ଥାଏ, ତେବେ ତାଙ୍କ ପାଖରେ ପ୍ରଥମେ କେତେ ଟୋକେଇ ସେଓ ଥିଲା ଓ ଶତକଡ଼ା କେତେ ଟୋକେଇ ବିକ୍ରି ହୋଇ ସାରିଥିଲା? ଏବେ 270ଟା ତାଙ୍କ ପାଖରେ ଅଛି। ଏଠାରେ କମଳା ଲେଖିଦେଇଛି, ୟାକୁ କାଟିକି ଆମେ ସେଓ କରିଦେବା। ବର୍ତ୍ତମାନ 270ଟା ଆମର ଟୋକେଇ ବଲିଛି। ତାହେଲେ ମୋଟ କେତେ ଥିଲା ଏବଂ କେତେଟା ଆମର ବିକ୍ରି ହୋଇଛି ବାହାର କରିବା। ତ ପ୍ରଥମେ ବାହାର କର କେତେଟା ବିକ୍ରି ହେଇଛି। ସୋମବାର ଦିନ 4, ମଙ୍ଗଳବାର 6, ବୁଧବାର 3, ଗୁରୁବାର 4, ଶୁକ୍ରବାର 6। 6 4 10, 3 13, 10 23। ତାହେଲେ 23କୁ 10 ଲେଖାଏଁ 230ଟି ବିକ୍ରି ହେଇଛି। କେତେଟି ତାଙ୍କ ପାଖରେ ଏବେ ଅଛି? 270ଟି। ତାହେଲେ ମୋଟ କେତେ ଥିଲା ତାଙ୍କ ପାଖରେ? 500ଟା ଥିଲା। ତ ଯେଉଁ 500ଟା ଥିଲା, ସେଥିରୁ ଯେତିକି ବିକ୍ରି ହେଇଛି ଶତକଡ଼ା କେତେ ହେବ? ଆମେ ଜାଣିଛେ ଶତକଡ଼ା କେମିତି ନିର୍ଣ୍ଣୟ କରିବା, ବିକ୍ରୟ ବିଭକ୍ତ ମୋଟ ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ପୁଣି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 5 ଦୁଣେ 10, 23 ଦୁଣେ ଆମର 46%। 500 ଟୋକେଇ ଥିଲା, 46% ବିକ୍ରି ହେଲା। ରାଇଟ୍ ଆନ୍ସର ହେବ ଅପସନ୍ କୋଉଟା? ଡି। 5 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Very good. Question number 6, 6 number ପ୍ରଶ୍ନ। ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଏହି ଗ୍ରାଫଟିକୁ ଦେଖିବା ଏବଂ ପ୍ରଶ୍ନର ଉତ୍ତର ଦେବା। ତ ଦେଖିପାରୁଛ ଗ୍ରାଫଟା କ'ଣ? ଏ ସାଇଡକୁ ଆମର ମାର୍କ ଅଛି, ଏ ସାଇଡକୁ ଆମର ସବଜେକ୍ଟ ଅଛି, ବିଷୟ ଯାହାକୁ ଆମେ କହୁଛେ। ତ କେଉଁ ବିଷୟରେ କେତେ ମାର୍କ ଆଣିଛେ? ଏବେ ଆମେ ପ୍ରଶ୍ନ ଦେଖିବା, କେଉଁ ବିଷୟରେ ସବୁଠାରୁ କମ୍ ନମ୍ବର ମିଳିଥିଲା? ଭେରି ଗୁଡ୍, ସହଜ ପ୍ରଶ୍ନଟା, ବେଶୀ ଟାଇମ୍ ଲାଗିବନି, ସମସ୍ତେ ଉତ୍ତର ଦେଇଦିଅ। ଠିକ ଉତ୍ତରଟା କ'ଣ ହେବ? ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି, ଇଂରାଜୀ ବିଷୟରେ ସବୁଠାରୁ କମ୍ ନମ୍ବର ମିଳିଥିଲା। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, ନିମ୍ନ ଗ୍ରାଫ ଚିତ୍ରରେ ସପ୍ତାହରେ କେତେ ଟୋକେଇ ଫଳ ବିକ୍ରି ହେଲା ଦର୍ଶାଯାଉଛି। ସପ୍ତାହରେ କେତେ ବିକ୍ରି ହେଇଛି, ଫଳ ଟୋକେଇକୁ ଦର୍ଶାଇଥାଏ ଗୋଟେ ବକେଟ ଆମର ଦେଖୁଛେ। ତ ଏଠାରେ କହିଛି, ଯଦି ବିକ୍ରେତାଙ୍କ ନିକଟରେ ଆହୁରି 31ଟି ଫଳ ଟୋକେଇ ଅଛି, ପ୍ରଥମେ କେତେ ଟୋକେଇ ଥିଲା ଏବଂ ଶତକଡ଼ା କେତେ ଟୋକେଇ ବିକ୍ରି କରିଛନ୍ତି? ତ କେତେଟା ଟୋକେଇ ଅଛି ପ୍ରଥମେ ନିର୍ଣ୍ଣୟ କର ସମସ୍ତେ। 3 2 5, 3 3 6 1 7, 4 3 4 3 7, 5 12, 7 19ଟି ବିକ୍ରି ହେଇଛି, 31ଟି ଅଛି। ତାହେଲେ ମୋଟ କେତେ ଥିଲା ତାଙ୍କ ପାଖରେ? 9 1 10, 3 1 4 1 5, 50ଟା ଥିଲା। ଏବେ ଆମେ ଶତକଡ଼ା ନିର୍ଣ୍ଣୟ କରିବା। 50ଟାରୁ 19ଟା ବିକ୍ରି ହେଇଛି, କେତେ ପରସେଣ୍ଟ ହେବ? ଚାଲ ସମସ୍ତେ କମେଣ୍ଟ କରିଦିଅ, ଦେଖିବା ରାଇଟ୍ ଆନ୍ସର କିଏ କହିପାରୁଛି। ଇଜି କ୍ୱେଶ୍ଚନ୍, ଆନ୍ସର ଦେଖିଦେଲେ ବି ଜାଣିଯିବ, ଯାହାକି କେବଳ ଅପସନ୍ ଏ ରେ 50 ଅଛି, ତ ଏ ହେବ ରାଇଟ୍ ଆନ୍ସର। ପରସେଣ୍ଟ କେମିତି ଜାଣିବା? 19 ବିଭକ୍ତ 50 ଗୁଣନ ଆମର କେତେ? 100। 50 ଦୁଣେ 100, 19 ଦୁଣେ 38। ବୁଝି ହେଉଛି? ତ 38% ବିକ୍ରି କରିଛନ୍ତି, 50 ଟୋକେଇ ଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ସମସ୍ତେ ଶତକଡ଼ା କ୍ଲାସ୍ କରିସାରିଛ ଆଗରୁ। ଶତକଡ଼ା କେମିତି ନିର୍ଣ୍ଣୟ କରିବା, ଶତକଡ଼ା ଲାଭ କ୍ଷତି ତାକୁ ମନେ ରଖିବ, ସେଥିରୁ ଆମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ନବୋଦୟ ପରୀକ୍ଷାରେ ଆସିବ। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 15 ନମ୍ବରରୁ କମ୍ ନମ୍ବର ପାଇଥିଲେ, ମାନେ 15 ମାର୍କରୁ କମ୍ ପାଇଛନ୍ତି? ଦେଖିନିଅ, ଏଟା ହେଉଛି ଆମର ନମ୍ବର ଯାହାକୁ ଆମେ ମାର୍କ କହୁଛେ ଏବଂ ଏ ସାଇଡ଼ରେ ଛାତ୍ର ସଂଖ୍ୟା 15ରୁ କମ୍ ଥିବେ। ଏଟା ହେଉଛି ଆମର ମାର୍କ 15, ତ ଏଟା ଆମର 15 ହେଉଛି, ଏଟା 20 ହେଉଛି, 25 ହେଉଛି, 30 ହେଉଛି, 35 ହେଉଛି, ଏତିକି ଛାଡ଼ିଦେବା ଆମେ।
ବାକି ଯେଉଁ 2ଟା ରହିଲା ତାକୁ ଦେଖିବା, 5 ମାର୍କ ଓ 10 ମାର୍କ କେତେ ଜଣ ପିଲା ପାଇଛନ୍ତି। ଅପସନ୍ ଏ ଅଛି 30, ବି ଅଛି 45, ସି ଅଛି 65, ଡି ଅଛି ଆମର 85। କେତେ ଜଣ ପିଲା 15ରୁ କମ୍? ତାହେଲେ ଆମେ 15କୁ ବି ମିଶେଇବା, ଠିକ ଅଛି, ଏଟାକୁ ବି ମିଶେଇବା, ଏଟାକୁ ବି ମିଶେଇବା। ତ ଏଇ ତିନିଟାକୁ ଆମେ ମିଶେଇଦେବା, କେତେ ହେବ? 20, 10, 5, 20, 10, 30 ଆଉ 5 କେତେ? 35, ଯାହାକି ଆମର ଅପସନରେ ଦେଇନି। 6 ନମ୍ବର, 8 ନମ୍ବର ପ୍ରଶ୍ନ ନା, ଭେରି ଗୁଡ୍। ଏଠାରେ 35 ଦେଇଛି କି? ଦେଇନି। ଏଠାରେ 10 ଜଣ ପିଲା, ଏଠାରେ 5 ଜଣ, 10 5 15 ହେଇଥାନ୍ତା। ତ ଏଠାରେ ଆମର 35 ହେବ ରାଇଟ୍ ଆନ୍ସର, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? 35 ୟାକୁ ନେଇଯିବା। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 9। ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ସେଓ ପେଟି, ଗୋଟିଏ ସେଓ ଚିହ୍ନକୁ 25 ପେଟି, ବୁଝି ହେଉଛି? ତାହେଲେ ଆମର 4 ଦିନର ଅଛି, ସମସ୍ତେ ଦେଖିପାରୁଛ। ଯଦି 4 ଦିନ ପରେ ବେପାରୀ ପାଖରେ 45 ସେଓ ପେଟି ବଲି ପଡ଼େ, ଆରମ୍ଭରେ କେତୋଟି ସେଓ ପେଟି ଥିଲା? କୁହ, କେତୋଟି ପେଟି ଥିଲା? ଦେଖିବା କିଏ ଠିକ ଉତ୍ତର ଦଉଛି। Very good. କେତେ ପେଟି ଥିଲା? 20। 20କୁ ଆମେ 25 ପେଟି ଲେଖାଏଁ ଚିହ୍ନ ହିସାବ କରିଦେବା। 20ଟି ଚିତ୍ର ଅଛି, 25 ଦୁଣେ 50, 500ଟା ଆମର ବିକ୍ରି ହେଇଛି, ଆଉ ବାକି ବଲିଛି 45ଟା। ତାହେଲେ କେତେ ଥିଲା ତାଙ୍କ ପାଖରେ? 545 ପେଟି ଥିଲା। ଦେଖିବା କେଉଁ ଅପସନରେ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 10। ସ୍ତମ୍ଭ ଲେଖ ଚିତ୍ରକୁ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ବିଷୟରେ ସର୍ବନିମ୍ନ ନମ୍ବର ଅଛି, ମାନେ କମ୍ ମାର୍କ ଅଛି? ଦେଖିପାରୁଛ? ଦେଖିଦେଲେ ଜାଣିଯିବ, ତ ବେଶୀ ଟାଇମ୍ ଲାଗିବା କଥା ନୁହଁ, ଜଲ୍ଦି ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। ଗଣିତରେ ଦେଖିପାରୁଛ ସବୁଠାରୁ କମ୍ ନମ୍ବର ଅଛି। କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। ନିମ୍ନରେ ଥିବା ଛବି ଲେଖରେ ଜଣେ ବେପାରୀ ଦ୍ୱାରା 3 ଦିନରେ ବିକ୍ରି ହୋଇଥିବା ଅଣ୍ଡାର ସଂଖ୍ୟା ଦର୍ଶାଯାଇଛି। 3 ଦିନରେ ବିକ୍ରି ହୋଇଥିବା ଅଣ୍ଡାର ସଂଖ୍ୟା ଦର୍ଶାଯାଇଛି। ତାହେଲେ ଗୋଟିଏ ଅଣ୍ଡାର ଚିତ୍ରକୁ 25ଟି ଅଣ୍ଡା, ଗୋଟିଏକୁ 25। ତାହେଲେ ତ ପ୍ରଶ୍ନଟା କହୁଛି ଏଠାରେ ଆମର, ଯଦି 3 ଦିନ ପରେ ବେପାରୀ ପାଖରେ 100ଟି ଅଣ୍ଡା ବଳକା ଥିଲା, ତେବେ ପ୍ରଥମେ କେତୋଟି ଅଣ୍ଡା ଥିଲା? ଚାଲ ସମସ୍ତେ ଆନ୍ସର ଦେଇଦିଅ। ଆମେ ଏମିତିଆ ପ୍ରଶ୍ନ ବହୁତ ଗୁଡ଼େ ଆଲୋଚନା କରିସାରିଛେ। ରାଇଟ୍ ଆନ୍ସର କ'ଣ ହେବ? Very good. ତ ଏଠାରେ ଦେଖ ଆମର କେତେଟା ଅଛି? 3 3 6 2 8 9 10 11 12, 12 ଇଣ୍ଟୁ 25, 25 ଦୁଣା 50, 25 1 25 5 30, 300ଟା ଆମର ବିକ୍ରି ହେଇଛି, 100ଟା ବଲିଥିଲା, ତାହେଲେ ମୋଟ କେତେ ଥିଲା? 400ଟା ଅଣ୍ଡା ଥିଲା। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଲା? ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ। ନିମ୍ନ ଚିତ୍ରର କେତେକାଂଶରେ ଛାୟା କରାଯାଇଛି? କେତେରେ ଆମର ଛାୟା ଅଂଶ କରାଯାଇଛି? ଦେଖିବା କି ଠିକ ଉତ୍ତର ଦେଇପାରୁଛି ଏଇ ପ୍ରଶ୍ନର। Very good. ଦେଖ ଏଠାରେ ଆମର କେତେ ହେବ? 3 ବିଭକ୍ତକ 5 ଅଂଶ। ଯଦି ୟାକୁ ଆମେ ଦଶମିକ ସଂଖ୍ୟାରେ ଲେଖିବା, 5 0 0 530, 0.6, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13। 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ମାନେ 400 ଜଣ ଆମର 8 କ୍ଲାସର ଷ୍ଟୁଡେଣ୍ଟସକୁ ନେଲେ ଏବଂ I colour ସେମାନଙ୍କର ଡିସାଇଡ୍ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀଙ୍କର ମାଟିଆ ଚକ୍ଷୁ ଥିଲା? କେତେ ଜଣ? ଏଠାରେ ଚାର୍ଟ ଦେଖୁଛ ସମସ୍ତେ। ଟୋଟାଲ ଆମର 400 ଜଣ ପିଲାଙ୍କୁ ନେଇଛେ। ତ 400 ଜଣ କହିଲେ ଏଠାରେ ଗୋଟେ ଆମର 40 ଯାଏ ଅଛି, ତ ଗୋଟେ ଡଟ୍ସକୁ 10, 10 ଦଶା ଏଠି 100 ଆସିଲା। ଦେଖ ଏଠି ଆମର 200, ଏଠି 300, ଏଠି 400। ନା, ଏଠି ଆମର ସଂଖ୍ୟା ଦେଇଛି, ଶତକଡ଼ା ପରସେଣ୍ଟ କହିଛି, ଠିକ ଅଛି। 10% କହିଲେ କେତେ ହେବ? 40 ଜଣ, ଏଟା ପରସେଣ୍ଟ କହିଛି, ହେଲା। 20% କହିଲେ 80 ଜଣ, 30% କହିଲେ 120 ଜଣ, ଆଉ 40% କହିଲେ 160 ଜଣ। ତାହେଲେ ଚକ୍ଷୁର ରଙ୍ଗ ମାଟିଆ ରଙ୍ଗର କେତେ ଜଣ ଅଛନ୍ତି, କେତେ ପରସେଣ୍ଟ ପ୍ରଥମେ ଆମେ ଜାଣିଗଲେ ଜାଣିଯିବା।
ଭେରି ଗୁଡ୍, 20%। 20%କୁ କେତେ ହେବ? 400ର 20% 80 ଜଣ। ଆମେ ଆଗରୁ ଡିସ୍କସ୍ ବି କରିସାରିଥିଲେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 14, ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟ ପାଠାଗାରରେ ଥିବା ବିଭିନ୍ନ ବିଷୟର ପୁସ୍ତକର ସଂଖ୍ୟା ଦିଆଯାଇଛି। ଗୋଟିଏ ଆମର ବକ୍ସକୁ 10ଟି ପୁସ୍ତକ, ତାହେଲେ ଗଣିତ, ବିଜ୍ଞାନ, ହିନ୍ଦୀ, ଇଂରାଜୀ, ଇତିହାସ ବହି ଦେଖିପାରୁଛ ସମସ୍ତେ। ପ୍ରଶ୍ନଟି ହେଉଛି, କେତୋଟି ବିଷୟରେ 70ରୁ ଉର୍ଦ୍ଧ୍ୱ ପୁସ୍ତକ ଅଛି? ମାନେ କେଉଁ କେଉଁ ବିଷୟରେ 70ରୁ ଅଧିକ ପୁସ୍ତକ ଅଛି? ସହଜ ପ୍ରଶ୍ନଟା। ଭେରି ଗୁଡ୍। ଆମର 7ରୁ ଅଧିକ କୋଉଟା ଅଛି? 4, 3, 7, ଏଟା 7 ଯାଏ ଅଛି। ଏଟା ଆମର 7ରୁ ଅଧିକ ଅଛି, ଏଟା 7ରୁ ଅଧିକ ଅଛି। ତ କେତେଟା ବିଷୟ? ଇଂରାଜୀ ଆଉ ଆମର ବିଜ୍ଞାନ, ଦୁଇଟା ବିଷୟ ହେବ ରାଇଟ୍ ଆନ୍ସର। ଅପସନ୍ 2 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 15, ଦଣ୍ଡ ଚାର୍ଟରୁ ଜଣାଅ ଯେ 2001 ଏବଂ 2ରେ 2000 ଆଉ 2001ରୁ କେତେ ଅଧିକ ଉତ୍ପାଦନ ହେଇଥିଲା? ଆମର 2001 ଆଉ 2ରେ 2000 2001ରୁ କେତେ ଅଧିକ ଉତ୍ପାଦନ ହେଇଛି? ତ ଏଥିରେ କେତେ ହେଇଛି, ଏଥିରେ କେତେ ହେଇଛି ଆମେ ଦେଖିବା। ତ ଏକ ଛୋଟ ବର୍ଗ ସମାନ 1 ଲକ୍ଷ ଟନ୍। ଏଠାରେ ଯଦି ଗୋଟେ ବଢ଼ିବ 1 ଲକ୍ଷ ହେବ। 25ରୁ 30, 25 ଅଛି ଏଠାରେ, ଏଠାରେ କେତେ ଅଛି? 35। ତାହେଲେ କେତେ ବଢ଼ିଛି କୁହ ଆନ୍ସର। ଭେରି ଗୁଡ୍, 10ଟା ବଢ଼ିଛି ଆମର। 25ରୁ 35କୁ 10 ହେଉଛି, ତ 10କୁ ଆମର 10 ଲକ୍ଷ ଟନ୍, ଏକ ବର୍ଗକୁ ଆମର 1 ଲକ୍ଷ ଟନ୍। ବୁଝିହେଉଛି? ଓକେ, କ୍ୱେଶ୍ଚନ୍ ନମ୍ବର 16। ଆଗକୁ ବହୁତ ଗୁଡ଼ାଏ ଏମିତି ପ୍ରଶ୍ନ ଅଛି, ତ ସବୁ ପ୍ରଶ୍ନର ଉତ୍ତର ଦିଅ। ଯିଏ ପ୍ରଶ୍ନ ଉତ୍ତର ଦେଇପାରିବ ତାକୁ କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦତ୍ତ ଚାର୍ଟରୁ ଜ୍ଞାତ କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି। 15 ମାର୍କରୁ କେତେ ପିଲା ଅଧିକ ପାଇଛନ୍ତି? ଏଠାରେ ଆମର ପିଲା ସଂଖ୍ୟା ଦେଇଛି, ଏଠାରେ ଆମର ମାର୍କ ଦେଇଛି। 15ରୁ ଅଧିକ ପାଇଥିବେ ମାନେ ଏଇ ଯାଏ 15 ଅଛି, ତ ଏଠାରୁ ଆମେ ହିସାବ କରିବା ତ କେତେ ପିଲା ଅଧିକ ପାଇଛନ୍ତି। ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଡି, 13 ଜଣ ପିଲା। କାରଣ ଦେଖ, ଏଠାରେ 7 ଜଣ, ଏଠାରେ ଆମର 4 ଜଣ, ଏଠାରେ ଆମର 2 ଜଣ। 7, 4, 11, 2, 13 ଜଣ ଆମର କ'ଣ କରିଛନ୍ତି? 15 ମାର୍କରୁ ଅଧିକ ମାର୍କ ଆଣିଛନ୍ତି। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର ଆମର 17, ଦିଆଯାଇଥିବା ଆକୃତିରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଓକେ, ଏଠାରେ ଦେଖ ଆମର ଗୋଟେ କ୍ୱେଶ୍ଚନ୍ ଆସିଛି କ୍ଷେତ୍ରଫଳ ଉପରେ। ତ ଏହି ପ୍ରଶ୍ନଟିକୁ ସମସ୍ତେ ସମାଧାନ କରିକି ଉତ୍ତର କୁହ, ଦେଖିବା କେଉଁମାନେ ଠିକ ଉତ୍ତର ଦେଇପାରିବ। ମୁଁ ଜଷ୍ଟ ଟିକିଏ ଆଇଡ଼ିଆ ପାଇଁ ଗୋଟେ ଜିନିଷ ହାଇଲାଇଟ୍ କରିଦେଉଛି। ଏବେ ଦେଖିବା କିଏ ଠିକ ଉତ୍ତର କହିପାରିବ। ଭେରି ଗୁଡ୍, ଏଠାରେ ରାଇଟ୍ ଆନ୍ସର କୋଉଟା ହେବ? ଦେଖ, ରାଇଟ୍ ଆନ୍ସର ହେବ ଆମର ଅପସନ୍ ଏ, 11 ବର୍ଗ ସେଣ୍ଟିମିଟର। କ'ଣ ପାଇଁ ଦେଖ, ଏଠୁ ଏଠିକି ଆମର କେତେ ଅଛି? 3 ଅଛି, ଆଉ ଏଠୁ ଆମର 1 ଅଛି। ତ 3 ଆଉ 1 କେତେ ହେଲା? 4, ଆଉ ଏଟା ଆମର 1। ତ ପ୍ରଥମ ଚିତ୍ର ହେଇଗଲା 4 1 4 ବର୍ଗ ସେଣ୍ଟିମିଟର। ଏଟା ମଧ୍ୟ ଆମର 4 ବର୍ଗ ସେଣ୍ଟିମିଟର। 4 4 8 ହେଇଗଲା। ଆଉ ଏଠି କେତେ ହେବ? ଏଠୁ ଟୋଟାଲ ଆମର 5 ଥିଲା, 5ରୁ 1 ଆଉ 1 କଟିଗଲା, ତାହେଲେ ଆମର କେତେ ରହିଲା? 3, ଆଉ ଏମିତିଆ 1 ଅଛି, 3 1 3, 8 3 ଆମର 11 ବର୍ଗ ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 18, ଗୋଟିଏ ବିଦ୍ୟାଳୟର ପୁସ୍ତକାଳୟରେ ବିଭିନ୍ନ ବହି ଅଛି ଏବଂ ଏଟା ଆମେ ଆଲୋଚନା କରିସାରିଛେ ନା, ଏଟା ଅଲଗା କ୍ୱେଶ୍ଚନ୍। ତ ଗୋଟିଏ ବକ୍ସକୁ 50 ଖଣ୍ଡ ବହି, ତାହେଲେ କେଉଁ ବିଷୟରେ ସବୁଠାରୁ ବେଶୀ ବହି ଅଛି? ଦେଖିଦେଲେ ଜାଣିଯିବ, ଜଲ୍ଦି ଆନ୍ସର ଆସିଯିବା କଥା। ଭେରି ଗୁଡ୍, ଏଠାରେ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି, ଇଂରାଜୀ ବିଷୟରେ ଅଧିକ ଆମର କ'ଣ ଅଛି ମାର୍କ ବହି ଅଛି, ସରି, ଇଂରାଜୀ ବିଷୟରେ ସବୁଠାରୁ ଅଧିକ ବହି ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। ନିମ୍ନ ଗ୍ରାଫରୁ ସି ଓ ଡି ଦ୍ୱାରା ମିଳିତ ଭାବେ ଉତ୍ତର କହିଥିବା ପ୍ରଶ୍ନ ସଂଖ୍ୟା ଏ, ବି ଏବଂ ସି ଛାତ୍ରଙ୍କ ଦ୍ୱାରା ଉତ୍ତର କହିଥିବା ପ୍ରଶ୍ନ ସଂଖ୍ୟା ଠାରୁ କେତେ ଅଧିକ? ଦେଖ, ଏଠାରେ ଏ ପିଲା, ବି ପିଲା ଏବଂ ଇ ପିଲା ଯେତେ ଉତ୍ତର କହିଛନ୍ତି, ସି ଆଉ ଡି ମଧ୍ୟରେ ଯେଉଁ ଉତ୍ତର କହିଛନ୍ତି କେତେ ଅଧିକ ଅଟେ? ତ ପ୍ରଥମେ ସି ଆଉ ଡି ର ନିର୍ଣ୍ଣୟ କରିବା।
ତାପରେ ଏ ବି ଇ କୁ ନିର୍ଣ୍ଣୟ କରିବା। ସି କେତେ ଆମର? 14। ଡି ଆମର 10। ତାହେଲେ କେତେ ହେଲା? ସି ଆଉ ଡି 24। ଏ କେତେ? 4। ବି ହେଇଗଲା 8 ଆଉ ଇ ହେଇଗଲା ଆମର 8। 8 8 16, 4 24। 8 8 16 4, ସରି, 20। 16 4 20। ତ କେତେ ଅଧିକ? 24ରୁ 20 କାଟିଦେଲେ ଆମର 4 ଅଧିକ ହେବ। ରାଇଟ୍ ଆନ୍ସର ଅପସନ୍ ବି ହେବ ରାଇଟ୍ ଆନ୍ସର। ବହୁତ ସହଜ ପ୍ରଶ୍ନ ଆଉ ବହୁତ ମଜା ମଧ୍ୟ ଲାଗୁଛି, କିନ୍ତୁ ଆମେ କ୍ୱେଶ୍ଚନଟାକୁ ବୁଝିକି ସବୁବେଳେ ସମାଧାନ କରିବାକୁ ପଡ଼ିବ। କ୍ୱେଶ୍ଚନ ନମ୍ବର 20, ଉପରୋକ୍ତ ଗ୍ରାଫରୁ ଗୋଟିଏ ଶ୍ରେଣୀ ଚିହ୍ନାଅ ଯାହାର ବିଦ୍ୟାର୍ଥୀ ସଂଖ୍ୟା ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଦୁଇ ଗୁଣ। ଏମିତି ଗୋଟେ ବିଦ୍ୟାର୍ଥୀ ସଂଖ୍ୟା ଆମେ ଏଠାରେ ବାହାର କରିବା ଯାହାକି ଅନ୍ୟ କ୍ଲାସର ବିଦ୍ୟାର୍ଥୀର ଦୁଇ ଗୁଣ ଅଟନ୍ତି। ଅପସନ୍ ଅଛି ଏ କ୍ଲାସ୍, ବି ଅଛି ଇ କ୍ଲାସ୍, ସି ଅଛି ବି କ୍ଲାସ୍ ଆଉ ଡି ଅଛି ଡି କ୍ଲାସ୍। ମାନେ ଅପସନ୍ 1, 2, 3, 4 ମୁଁ କହିଲି। ତ କୁହ, କେଉଁ କ୍ଲାସଟା ଆଉ ଗୋଟେ କ୍ଲାସର ଦୁଇ ଗୁଣ ଅଟେ? ଭେରି ଗୁଡ୍, ଠିକ ଉତ୍ତର ହେବ ଆମର ଅପସନ୍ ବି, ଇ। ଇ କ୍ଲାସଟା ଅଧିକ। ଇ କ୍ଲାସ୍ କେତେ ଅଛି? 60। ବି କ୍ଲାସଟା 30। ତ 30ର ଦୁଇ ଗୁଣ ହେଉଛି ନା ନାହିଁ? ନିଶ୍ଚିତ ଭାବେ 30ର ଦୁଇ ଗୁଣ ହେଉଛି। କ୍ୱେଶ୍ଚନ ନମ୍ବର 21, ନିମ୍ନରେ ଦିଆଯାଇଥିବା ଗ୍ରାଫ ଅନୁଯାୟୀ 5 ବର୍ଷ ବୟସରେ ତରୁଣର ଉଚ୍ଚତା କେତେ ଥିଲା? ଏଠାରେ ଆମର ଗ୍ରାଫ ଦେଖୁଛ, 1 year, 2 year, 3 year, 4 year, 5 years ଦେଇଛି। ତ ଏଠାରେ ଆମର 5 ବର୍ଷ, 5 ବର୍ଷ ସମୟରେ ତାର ଉଚ୍ଚତା କେତେ ଥିଲା? ଦେଖିବା କି ଠିକ ଉତ୍ତର ଦଉଛି। ଦେଖ, ଏଠାରେ ଆମର ରାଇଟ୍ ଆନ୍ସର ହେବ, ମାନେ ଉପରେ ଇୟରଟା ଉପରେ ଲେଖା ହେଇଛି, ଏଠାରେ ତାର ଅଛି, ମାନେ ତା ତଲକୁ ଗାରଟା ରହିବ। ତ ଏଠାରେ ଆମର କେତେ ଯାଏ ଆସୁଛି? 95 cm। D ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 22, ଜଣେ ଡାକ୍ତରଙ୍କ ଦ୍ୱାରା ସପ୍ତାହର ବିଭିନ୍ନ ଦିନରେ ପରୀକ୍ଷା କରିଥିବା ରୋଗୀ ସଂଖ୍ୟାକୁ ଏକ ଦଣ୍ଡ ଲେଖ ବା ଗ୍ରାଫରେ ଦିଆଯାଇଛି। ଶୁକ୍ରବାର ଏବଂ ଶନିବାର ପରୀକ୍ଷା କରାଯାଇଥିବା ରୋଗୀଙ୍କ ସଂଖ୍ୟା କେତେ? ଆମେ ଶୁକ୍ରବାର ଏବଂ ଶନିବାରର ବାହାର କରିବା, ଏହି ଦୁଇ ଦିନର କେତେ ହେବ ରାଇଟ୍ ଆନ୍ସର। ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଶୁକ୍ରବାର ଶନିବାର କେତେ ଜଣ ସେ ଟ୍ରିଟମେଣ୍ଟ କରିଛନ୍ତି? ଭେରି ଗୁଡ୍, ଏଠାରେ ଆମର 25 ଜଣ, ଏଠାରେ ଆମର 30 ଜଣ। 25 ଆଉ 30କୁ ମିଶାଇ ଦେଲେ ଆମର ରହିବ 55 ଜଣ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 23, ନିମ୍ନସ୍ଥ ସ୍ତମ୍ଭଲେଖ ଦ୍ୱାରା ଗୋଟିଏ ସହର ବିଭିନ୍ନ ସମୟର ତାପମାତ୍ରା ଦର୍ଶାଯାଇଛି। ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା, ମାନେ ସବୁଠାରୁ ଅଧିକ ଥିଲା? ଦେଖିଦେଲେ ଜାଣିଯିବ ଏବଂ ଟାଇମଟା କହିଦେବା। ଭେରି ଗୁଡ୍, ବହୁତ ସହଜ ପ୍ରଶ୍ନ। ଏଟା ସବୁଠାରୁ ହାଇଏଷ୍ଟ ଥିଲା, ଯାହାକି କେତେବେଳେ ଆମର 7 AM ରେ ସବୁଠାରୁ ହାଇଏଷ୍ଟ ଥିଲା। ଅପସନ୍ ସି ହେବ right answer. Question number 23, C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 24, ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ଅବଲମ୍ବନରେ ସ୍କୁଲ ଯାଉଥିବା ପୁଅ ଝିଅ ସଂଖ୍ୟାକୁ ଦର୍ଶାଯାଇଛି। କେଉଁ ମାଧ୍ୟମରେ ସର୍ବାଧିକ ପୁଅ ଝିଅ ପିଲା ସ୍କୁଲକୁ ଯାଆନ୍ତି? 1 ସମାନ 20 ପିଲା, 1 ଏକକ ସମାନ ଏଠାରୁ ଗୋଟେ ବଢ଼ିଲେ 20 ବଢ଼ୁଛି। ତ ଏଠାରେ ଦେଖିପାରୁଛ ପୁଅ ପିଲା, ଏଠାରେ ଝିଅ ପିଲା। ସ୍କୁଲ ବସ୍, ଚାଲିକରି, ସାଇକେଲ, ଅନ୍ୟାନ୍ୟ, କେଉଁଥିରେ ବେଶୀ ଯାଉଛନ୍ତି ଆମେ ଦେଖିବା। ସହଜ ପ୍ରଶ୍ନଟା ସମସ୍ତେ ଜାଣିପାରୁଛ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 25, ଗୋଟିଏ ସ୍କୁଲର 7th କ୍ଲାସରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଛାତ୍ର ସଂଖ୍ୟାର ସମଷ୍ଟି 720, ମାନେ ଏଠାରେ ଟୋଟାଲ ପିଲା ହେଉଛନ୍ତି ଆମର 720। ନିମ୍ନ ବୃତ୍ତଲେଖକୁ ଅନୁଧ୍ୟାନ କରି ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଏମିତିଆ ପ୍ରଶ୍ନ ଆମର କମ୍ପିଟିଟିଭ ଏକ୍ଜାମରେ ଆସିଥାଏ। ଏଠାରେ ଆମେ କ'ଣ କରିବା? ଦଶମ ସଂଖ୍ୟା, ମାନେ ଏଇ ସଂଖ୍ୟାର ପିଲାମାନଙ୍କର ସଂଖ୍ୟା ନିର୍ଣ୍ଣୟ କରିବା। ଗୋଟେ ଜିନିଷ, ଆମର ଗୋଟେ ବୃତ୍ତ ଥାଏ 360 ଡିଗ୍ରୀ, ବୁଝି ହେଉଛି? ଟୋଟାଲ 360 ହେବ, ଇଏ ସବୁକୁ ମିଶେଇଲେ 360 ହେବ। ତ 720କୁ ଆମେ ପ୍ରଥମେ କ'ଣ କରିବା? 360ରେ ଭାଗ କରିଦେଲେ ଗୋଟେ ଡିଗ୍ରୀକୁ କେତେ ହେବ ଆମେ ଜାଣିବା। ଶୂନ ଶୂନ କାଟିଦେଲେ 36 ଦୁଣେ 72, 1 ଡିଗ୍ରୀ ସମାନ 20, ତା ଦୁଇ ଆମର 2, 1 ଡିଗ୍ରୀ ସମାନ 2, 60 ଡିଗ୍ରୀ ସମାନ କେତେ ହେବ? 60 ଗୁଣନ 2, ତାହେଲେ କେତେ ହେବ? 120 ଜଣ। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ମନେ ରଖ, ସବୁକୁ ମିଶେଇଲେ 360 ଡିଗ୍ରୀ ହେବ। 720କୁ ଆମେ 360ରେ ଭାଗ କରିଦେବା, ଏକ ଭାଗକୁ ଆମର ପଡ଼ିବ 2 ଜଣ, ତାହେଲେ 60 ଭାଗକୁ ହେବ ଆମର 120 ଜଣ। କ୍ୱେଶ୍ଚନ ନମ୍ବର 26, ଏଠାରେ ମଧ୍ୟ ସେମ୍ କ୍ୱେଶ୍ଚନ୍। ଚାଲ, ଏବେ ଏଇ କ୍ୱେଶ୍ଚନର ଉତ୍ତର ସମସ୍ତେ ଦେଇଦିଅ। କହିବାକୁ ଗଲେ ଏଟା ଆମର ଟାସ୍କ ଅଟେ ପିଲାମାନଙ୍କ ପାଇଁ। ଦୁଇଟା କ୍ୱେଶ୍ଚନ୍ ଟାସ୍କ ସ୍ୱରୂପ ଦେଉଛି। 26 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ସମୁଦାୟ 1080 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ସେମାନଙ୍କର ଖାଦ୍ୟ ରୁଚିକୁ ଦୃଷ୍ଟିରେ ରଖି ଗୋଟେ ବୃତ୍ତଲେଖ ଅଙ୍କନ କରାଯାଇଛି। ନିମ୍ନ ବୃତ୍ତଲେଖକୁ ଅନୁଧ୍ୟାନ କରି ଦୋସା ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦୋସା କେତେ ପରସେଣ୍ଟ? 60%। ତାହେଲେ କେତେ ହେବ ସମସ୍ତେ କୁହ। ଏଠାରେ ଆମେ କ'ଣ କରିବା? ପ୍ରଥମେ ସବୁ କେତେ ଡିଗ୍ରୀ ହେଉଛି ମିଶାଇ ଦେବା। 45, 45, 90, 60, 120। 45, 45, 90, 90, 90 ଆମର 180, 180 ଆଉ 120 300, ଆଉ 360 ହେଉଛି। ଦେଖ, ମୁଁ କହିଥିଲି ନା 360। କିନ୍ତୁ ଏଠାରେ ଆମର କ'ଣ କହିଛି? 60 ଡିଗ୍ରୀକୁ କେତେ ହେବ ଦେଖିବା। କି ଠିକ ଉତ୍ତର କହୁଛି। 1 ଡିଗ୍ରୀକୁ କେତେ ଆମେ ଜାଣିଲେ? ଟୋଟାଲ 360 ଡିଗ୍ରୀ ହେଉଛି। ହେଲା, ହଁ, 1080 ଜଣ ଅଛନ୍ତି। ହେଲା ଯେ 1080କୁ ଆମେ କ'ଣ କରିବା? 360ରେ ଭାଗ କରିଦେବା ଏବଂ ଗୁଣନ 60 କରିଦେଲେ ଉତ୍ତର ପାଇବା। ତ ସମସ୍ତେ ଆନ୍ସର କରିପାରିବ। ନେକ୍ସଟ ଟାସ୍କ ହେଲା, ମାନେ 26 ନମ୍ବର ଟାସ୍କ ଅଛି, 27 ନମ୍ବର ମଧ୍ୟ ଟାସ୍କ ଅଛି। 27 ନମ୍ବର ମଧ୍ୟ ଓଡ଼ିଆକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା କେତେ? 160 ଡିଗ୍ରୀ ଅଛି। ତ କହିବା କିଏ ଠିକ ଉତ୍ତର ଦେଇପାରିବ ଜାଣିବା, ଏବଂ ଆମେ ଏଇ କ୍ୱେଶ୍ଚନ ଗୁଡ଼ାକର ସବୁ କ'ଣ କରିବା? ସମସ୍ତେ ଠିକ ଉତ୍ତର ଦେବାକୁ ଚେଷ୍ଟା କରିବା। ତ ଯେଉଁମାନେ ବୁଝିପାରିଛ, 26 ନମ୍ବର ପ୍ରଶ୍ନ ଏବଂ 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କମେଣ୍ଟ କରିକି ଜଣାଇବ। ଆଉ ନବୋଦୟ ପାଇଁ ଜୋରସୋରରେ ପ୍ରିପାରେସନ୍ କର, କାରଣ ଆମର ବହୁତ କମ୍ ଦିନ ସମୟ ରହିଲା। ତ ଆଶା କରୁଛି କ୍ଲାସଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବ। ଯେଉଁମାନେ ଏ ଯାଏଁ ଆମର ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବ। ଧନ୍ୟବାଦ।